ନମସ୍କାର, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଛୋଟରୁ ବଡ଼ ଇଞ୍ଜୁରି ହେଉ କିମ୍ବା ଡିଜର୍ଡର୍ସ, ଲୋକ ପ୍ରଥମେ ଖୋଜୁଛନ୍ତି ଫିଜିଓଥେରାପିକୁ। ତେବେ ଆଜିର ସେସନ୍ ଟିକେ ଇଣ୍ଟରେଷ୍ଟିଂ ରହିବ, କାହିଁକିନା ଆଜି ଆମେ ଫିଜିଓଥେରାପି ବିଷୟରେ ତ ଜାଣିବା, ତା ସହିତ ଫିଜିଓଥେରାପିଷ୍ଟଙ୍କ ବିଷୟରେ ବି ଜାଣିବା। ଆଜି ଆମ ସହିତ ଅଛନ୍ତି ଫିଜିଓଥେରାପିଷ୍ଟ କପଲ୍ ଡକ୍ଟର ଜିଜ୍ଞାସୁ ମହାନ୍ତି ଏବଂ ଡକ୍ଟର ଅରଶିତା ମହାନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ମ୍ୟାମ୍, ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବାଦକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣମାନେ କେମିତି ଅଛନ୍ତି, ପ୍ରଥମେ ମୁଁ ଜାଣିବାକୁ ଚାହିଁବି।
ଭଲ ଅଛୁ।
ଆଚ୍ଛା, ଆପଣ ଏଇ ଫିଜିଓଥେରାପି ଫିଲ୍ଡରେ କେତେ ବର୍ଷ ହେଲା ଅଛନ୍ତି?
ଆମର ତ ଆପ୍ରୋକ୍ସିମେଟଲି 11-12 ଇୟର୍ସ ଏକ୍ସପିରିଏନ୍ସ ହେଇଗଲାଣି।
12 ଇୟର୍ସ ଏକ୍ସପିରିଏନ୍ସ ଭିତରେ ବହୁତ ସାରା କେସେସ୍ ହ୍ୟାଣ୍ଡେଲ୍ କରିଥିବେ ମିଶିକି।
ହଁ।
ତେବେ ମ୍ୟାମ୍, କେତେ କଷ୍ଟ ବା କେତେ ସହଜ, ଦୁଇ ଜଣ ଯାକ ଯେତେବେଳେ ଫିଜିଓଥେରାପିଷ୍ଟ, ଲାଇଫଟା କେମିତି କୋପ୍ ଅପ୍ କରୁଛନ୍ତି?
ଲାଇଫଟା ତ କହିବାକୁ ଗଲେ, ଯଦି ଆପଣ ଫିଜିଓଥେରାପି ଫିଲ୍ଡ କଥା ପଚାରିବେ, ତ ଏଇଟା ଟିକେ ବହୁତ ମାନେ କଷ୍ଟଦାୟକ ଜିନିଷ, ଯେମିତିକି ଘରକୁ ମ୍ୟାନେଜ୍ କରି ପୁଣି କ୍ଲିନିକ୍। ଆଉ ଏଇଟା ତ ଗୋଟେ ପେସେଣ୍ଟ ଯଦି ଆମେ ଦେଖୁଛେ, ତାହେଲେ ଏଇଟା ଆପ୍ରୋକ୍ସିମେଟଲି ହାଫ୍ ଆନ୍ ଆୱାରରୁ ଏବଭ୍ ଟାଇମ୍ ଦେଇକି ଦେଖିବାକୁ ପଡ଼ୁଛି। ତେଣୁ ସେଇ ହିସାବରେ ଯେତେବେଳେ ଆମେ କ୍ଲିନିକ୍ରେ ରହୁଛୁ, ଜଣେ କ୍ଲିନିକ୍ ଦେଖିଲେ ଜଣେ ଘର ଦେଖିବାକୁ ପଡ଼ୁଛି, ତା ସହିତ ପିଲାର ଷ୍ଟଡି ଦେଖିବାକୁ ପଡ଼ୁଛି। ପେସେଣ୍ଟର କେସ୍ ଅନୁଯାୟୀ ଟାଇମିଂ ବି ଡିପେଣ୍ଡ କରୁଛି। ଗୋଟେ ଗୋଟେ ପାରାଲିସିସ୍ କେସ୍କୁ ଆମେ ୱାନ୍ ଆୱାର ଏବଭ୍ ବି ଦେଖିବାକୁ ପଡ଼ୁଛି। ଏମିତି କରିକି।
କିଛି କେତେବେଳେ ଯଦି ଏମର୍ଜେନ୍ସି କେସ୍ ବି କିଛି ପଳେଇ ଆସିଲା?
ହଁ, ଏମର୍ଜେନ୍ସି କେସ୍ ଆସିଲେ ବି ଆମେ ପୁଣି ସେଇ ଟାଇମ୍ଟା ଆଡ଼ଜଷ୍ଟ କରିକି ତା ଭିତରେ ବି ତାଙ୍କୁ ଦେଖିବାକୁ ପଡ଼ୁଛି ଆମକୁ।
ଓକେ, ଫିଜିଓଥେରାପି ଯେତେବେଳେ ଗୋଟେ ବ୍ରୋଡ୍ ଟର୍ମ, ଆଜିକାଲି ତ ସମସ୍ତେ ଫର୍ଷ୍ଟ ପ୍ରିଫର କରୁଛନ୍ତି ଫିଜିଓଥେରାପିକୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଫିଜିଓଥେରାପିଟା କ'ଣ?
ଫିଜିଓଥେରାପିଟା ଆଗରୁ ଆମେ ଜାଣୁଥିଲୁ ତ ଫିଜିଓଥେରାପିଟା ଗୋଟେ ରିହାବିଲିଟେସନ୍, ମାନେ ଜଣଙ୍କର ପୋଲିଓ ହେଇଛି କି ଜଣଙ୍କର ପ୍ୟାରାଲିସିସ୍ ହେଇଛି, ତ ଆମେ ତାକୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁକା ଆମେ ଯେଉଁ ଯେଉଁ ମୋଡାଲିଟିଜ୍ ୟୁଜ୍ କରୁ, ଫିଜିକାଲ୍ ମୋଡାଲିଟିଜ୍ ୟୁଜ୍ କରୁଛୁ, ଫର୍ ଏକ୍ଜାମ୍ପଲ୍ ଏକ୍ସରସାଇଜ୍ ହେଲା କିମ୍ବା ଇଲେକ୍ଟ୍ରିକାଲ୍ ମୋଡାଲିଟିଜ୍ ୟୁଜ୍ କରୁଛୁ। ବହୁତ ପ୍ରକାର ଆମର ମେସିନ୍ସ ଅଛି, ଯେଉଁଠି ୟୁଜ୍ କରିକିରି ଆମେ ତାକୁ ରିହାବିଲିଟେଟ୍ କରୁଛୁ। ସେଇଟା ଫିଜିଓଥେରାପି ଇଏ କରାହୁଏ। କିନ୍ତୁ ଏବେ ବି ରିହାବିଲିଟେସନ୍ କନସେପ୍ଟଟା ତ ଅଛି, ଏବେ ଟ୍ରିଟମେଣ୍ଟ କନସେପ୍ଟଟା ବି ଆସିଲାଣି, ମାନେ ଆମେ ରୋଗ ବି ଭଲ କରିପାରୁଛେ। ତେଣୁ ଯେଉଁଗୁଡ଼ାକ ଆମର ଫିଜିକାଲି ଡିସଅର୍ଡ଼ର ଯେଉଁଗୁଡ଼ାକ ରହୁଛି, ଫିଜିକାଲ୍ ଡିସଅର୍ଡ଼ର, ଫର୍ ଏକ୍ଜାମ୍ପଲ୍ ଆପଣ ସର୍ଭାଇକାଲ୍ ସ୍ପଣ୍ଡିଲାଇଟିସ୍ ହେଲା, ସର୍ଭାଇକାଲ୍ ସ୍ପଣ୍ଡିଲାଇଟିସ୍ ମେକାନିକାଲ୍ ପ୍ରୋବ୍ଲେମ୍, ସେଇଟା ଗୋଟେ ହାଡ଼ର ସ୍ପେସ୍ କମିଯାଇଛି, ଡିସ୍କ ଟିକେ ନାକୁ ପ୍ରୋଟ୍ରୁଡ୍ କରିକି ଅଛି, ପଛକୁ ବାହାରି ଆସିଛି। ତେଣୁ ସେଗୁଡ଼ାକ ଟିକେ ଏକ୍ସଟର୍ନାଲ୍ ପ୍ରେସର୍ ନଦେଲେ ସିଏ ତା ଜାଗାକୁ ସିଏ ଯିବ ନାହିଁ। ପ୍ଲସ୍ ଆମର ପେନ୍ ରିଲିଫ୍ ପାଇଁକା ଆମର ବହୁତ ପ୍ରକାର ଆଡ଼ଭାନ୍ସ ମେସିନ୍ ଅଛି, ମେସିନାରିଜ୍ ଅଛି, ଯେଉଁଟାକି ଆମେ ଦେଇକରି ଆମେ ଟୋଟାଲ୍ ଟ୍ରିଟମେଣ୍ଟ କରିପାରୁଛେ। ତେଣୁ ସେଇଟା ବି ଆମେ ଫିଜିଓଥେରାପି ଭିତରେ ବି ଆମେ ଇଏ କରିପାରୁଛେ। ଆଜିକାଲି ଫିଜିଓଥେରାପି ବହୁତ ଆଡ଼ଭାନ୍ସ ହେଇଗଲାଣି।
ସାର୍, ଫିଜିଓଥେରାପିରେ ଗୋଟେ ଡିସଅର୍ଡର କି ଗୋଟେ ରୋଗର ମାନେ ଭଲ ହେବାର ସକ୍ସେସ୍ ରେଟ୍ କ'ଣ ରହିଛି?
ଦେଖନ୍ତୁ, ମୁଁ ମୋ ଏକ୍ସପିରିଏନ୍ସରୁ ମୁଁ ଯାହା କହୁଛି, ସକ୍ସେସ୍ ରେଟ୍ 80%, 85% ରହୁଛି। ଆଉ ଯେଉଁଗୁଡ଼ାକ ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଗୋଟେ ଗୋଟେ କେସ୍ରେ ମୁଁ ଦେଖିଛି, ଆକ୍ସିଡେଣ୍ଟାଲ୍ କେସ୍ରେ ଯେଉଁଗୁଡ଼ାକର ହେଡ଼୍ ଇଞ୍ଜୁରି ଅଛି, ସେଠିକାର ଆପଣଙ୍କର ନର୍ଭର ରିଜେନେରେସନ୍ ପାୱାର ନାହିଁ। ଯଦି ସେଲ୍ ବଡି ଇଣ୍ଟାକ୍ଟ ଥିବ ତାହେଲେ ରିଜେନେରେସନ୍ ହେଇପାରିବ, ଅଦରୱାଇଜ୍ ତ ସେଇସବୁ କେସ୍ରେ ଆମେ ତାକୁ ରିହାବିଲିଟେଟ୍ କରିପାରୁ, ସେ ତାଙ୍କର ନିଜ କାମ ନିଜେ କରିପାରେ। କିନ୍ତୁ ପୁରା ମାନେ ଯେମିତି ପୁରା ନର୍ମାଲ ଲୋକ ଯେମିତି ଆପଣଙ୍କର ଆକ୍ଟିଭିଟିଜ୍ କରେ ବା ଯେମିତି ଆପଣ ଇଏ କରେ, ସେମିତି ନ ହେଇପାରେ। କିନ୍ତୁ 80% ମୋ ଏକ୍ସପିରିଏନ୍ସ ମୁଁ କହୁଛି, ମୁଁ 80% ଇଏ କରିପାରୁଛି।
ସାର୍, ମୁଁ ଜାଣିବାରେ ସବୁଠୁ ବଡ଼ ରୋଗ ଯେଉଁଟା କ୍ୟାନ୍ସର, ତ ଫିଜିଓଥେରାପିରେ କ୍ୟାନ୍ସରର କିଛି ଚିକିତ୍ସା ରହିଛି କି?
ନିହାତି, ମୁଁ ବି କେସ୍ ଦେଖିଛି, କ୍ୟାନ୍ସର କେସ୍ ବି ଦେଖିଛି, ବ୍ଲଡ଼ କ୍ୟାନ୍ସର କେସ୍ ଯାହାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଇଯାଇଛି ଅଲରେଡ଼ି। କିନ୍ତୁ ସେମାନେ ଯେଉଁ କ୍ୟାନ୍ସର ପେସେଣ୍ଟସ୍ମାନଙ୍କୁ ଯେଉଁ ମେଡ଼ିସିନ୍ସ ଦିଆହୁଏ, କାଫି ଷ୍ଟିରଏଡ଼୍ସ ବି ଦିଆହୁଏ, କିନ୍ତୁ ତା'ର ଇଫେକ୍ଟସ୍ ଗୁଡ଼ାକ ଫିଜିକାଲି ବହୁତ ବଡ଼ି ଉପରେ ପଡ଼େ। ଫର୍ ଏକ୍ଜାମ୍ପଲ୍ ଜଏଣ୍ଟ ଗୁଡ଼ାକ ଷ୍ଟିଫ୍ ହେଇଯିବା, ମସଲ୍ ଷ୍ଟିଫ୍ ହେବା, ଜ ଷ୍ଟିଫ୍ ହେବା, ଏଗୁଡ଼ା ସବୁ ବହୁତ ପ୍ରକାର ଷ୍ଟିଫନେସ୍ ଡେଭଲପ୍ କରେ। ସେଇ କେସ୍ରେ ଆମେ ପେସେଣ୍ଟକୁ ଠିକ୍ ଫିଜିଓଥେରାପି ଦେଲେ ଆମେ ତାଙ୍କର ସବୁ ଜଏଣ୍ଟସର ଯେତିକି ରେଞ୍ଜ ଅଛି, ନର୍ମାଲ ଜଏଣ୍ଟ ରେଞ୍ଜ ଅଫ୍ ମୋସନଟାକୁ ଆମେ ମେଣ୍ଟେନ୍ କରି ରଖିପାରିବା। ମସଲ୍ ଗୁଡ଼ାକୁ ଆମେ ପ୍ରପର୍ ଫିଜିଓଥେରାପି ଦେଲେ ଠିକ୍ ଟେକ୍ସଚରରେ ମେଣ୍ଟେନ୍ ହେଇକି ରହିବ ଆଉ ତାପରେ ସେ ତାଙ୍କ ଟ୍ରିଟମେଣ୍ଟଟା ଯେଉଁ ଚାଲିଛି କ୍ୟାନ୍ସର, ସେ ଆହୁରି ଡେଭଲପ୍ କରିପାରିବ। ତେଣୁ ଏଇ କେସ୍ ଗୋଟେ ଆମେ ଦେଖିଛୁ। ତାପରେ ଆଉ ଗୋଟେ କେସ୍ ମୁଁ ଦେଖିଛି, ଫର୍ ଏକ୍ଜାମ୍ପଲ୍, ସାଧାରଣତଃ ବ୍ରେଷ୍ଟ କ୍ୟାନ୍ସରରେ ଯେଉଁଟାକି ଆପଣଙ୍କର ଆଫ୍ଟର ଅପରେସନ୍, ଯେଉଁଟାକି ଲିମ୍ଫ ନୋଡ୍ସ ଗୁଡ଼ାକ, ଆକ୍ସିଲାରୀ ଲିମ୍ଫ ନୋଡ୍ସ ସବୁ ଗୁଡ଼ା କଢ଼ା ହେଇଯାଇଥାଏ, ସେଠି କ'ଣ କି ହାତ ଗୁଡ଼ାକ ଏଡିମା ହେଇଯାଏ, ଫୁଲି ଯାଇଥାଏ, ସ୍ୱେଲିଂ ହେଇଯାଇଥାଏ। ତ ସେଗୁଡ଼ାକ ବି ଆମେ ଫିଜିଓଥେରାପି ଥ୍ରୁରେ ଆମେ ତାଙ୍କର ଏଡିମା କମେଇ ପାରୁ। ତାଙ୍କର ଜଏଣ୍ଟର, ରିଷ୍ଟର movement, elbow movement, shoulder movement, ସେଇଟାକୁ ଆମେ ଡେଭଲପ୍ କରିପାରୁ।
ମ୍ୟାମ୍, ଆଜିକାଲି ମାନେ ମୋର ବି ନିଜର ଗୋଟେ ପର୍ସନାଲ ଇସ୍ୟୁ, ସବୁ ୟଙ୍ଗଷ୍ଟର୍ସଙ୍କର ବି ବୋଧେ ହେଇଥିବ ମୋତେ ଲାଗୁଛି, ମାନେ ଯେଉଁମାନେ ୱାର୍କିଂ ଅଛନ୍ତି, ସେମାନେ କାମ କରିବା ଅଧିକ ସମୟ ଯେତେବେଳେ ଡେସ୍କରେ କାମ କରୁଛନ୍ତି, ବ୍ୟାକ୍ ପେନ୍ ହଉ, ନେକ୍ ପେନ୍ ହଉ, ବହୁତ କମନ୍ ହେଇଗଲାଣି। ତ ସେଇଟାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା?
ଦେଖନ୍ତୁ, ଆଜିକାଲି ତ ବହୁତ ସେକ୍ଟରରେ ଦେଖିବାକୁ ମିଳୁଛି କି ପ୍ରାୟ ବସିକି କାମଟା ବେଶୀ ହେଉଛି, ଲ୍ୟାପଟପ୍ରେ ହେଉ କି କେଉଁଠି ଅଫିସିଆଲି ହେଉ। ତ ତା ଦ୍ୱାରା ବହୁତ ବ୍ୟାକ୍ ପେନ୍ଟା ବଢ଼ିଯାଉଛି ବା ନେକ୍ ପେନ୍ ବି। ଆପଣ ଯଦି ଲ୍ୟାପଟପ୍କୁ ଅନେଇକି କରୁଛନ୍ତି, ଦେନ୍ ନେକ୍ ପେନ୍ ବି ବହୁତ ବଢ଼ୁଛି। ହାତର ବି ଯଦି କହୁଣୀଟା ଆପଣ ରଖିକି କିଛି ଟେବୁଲରେ ସପୋର୍ଟ ନ ଦେଇକି କରୁଛନ୍ତି, ଦେନ୍ ବି ପ୍ରୋବ୍ଲେମ୍ ବହୁତ ଆସୁଛି, ପେନ୍ ବହୁତ ବଢ଼ିଯାଉଛି। ତ ଫାର୍ଷ୍ଟ ମୁଁ କହିବି, ଯେଉଁମାନେ ଏତେ ଟାଇମ୍ ଧରିକି କାମ କରୁଛନ୍ତି, ସେମାନେ କିଛିଟା ଗ୍ୟାପ୍ ଦେବା ଦରକାର। ମାନେ ଆପଣ ସପୋଜ୍ ହାଫ୍ ଆନ୍ ଆୱାର କାମ କଲେ ତ ଟିକେ କିଛି ନାହିଁ, 1ରୁ 2 ମିନିଟ୍ ଟିକେ ବ୍ରେକ୍ ନେଇକି ଟିକେ ଚାଲିବେ, ଟିକେ ଆପଣ ପର୍ସନାଲି ଆପଣଙ୍କର ନେକ୍ ଷ୍ଟ୍ରେଚ୍ କରିପାରିବେ। ଆପଣଙ୍କର ହାତକୁ ଆପଣ କିଛି ନାହିଁ, ନର୍ମାଲି ଆପଣ ୱାକିଂ ବି 2 ମିନିଟ୍ ଯଦି କରିକି ପୁଣି ଆପଣ ଆଉଥରେ ଆପଣଙ୍କ କାମ ଜାଗାରେ ବସୁଛନ୍ତି, ତାହେଲେ ସେଇଟା ଟିକେ ରିଲିଫ୍ ହେବ। ଆଉ ଯଦି ଆପଣ କଣ୍ଟିନ୍ୟୁଅସଲି ସେଇ ଜିନିଷ ଉପରେ ମୋଟେ ଫୋକସ୍ କରୁନାହାନ୍ତି, ହଁ ପେନ୍ ହେଉଛି ତ ଚାଲିଥାଉ, ତା ଦ୍ୱାରା ବହୁତ ପ୍ରକାର ଅଲଗା ଅଲଗା ପେନ୍ ବି ବାହାରି ଯାଉଛି। ମାନେ ଯେମିତି ଆପଣଙ୍କର ଆପଣ ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ଯଦି ହାତ ରଖିକି କାମ ବି କରୁଛନ୍ତି, ଆପଣ 5 ବର୍ଷ ପରେ ଦେଖିବେ ଆପଣଙ୍କ ଫ୍ରୋଜନ୍ ସୋଲ୍ଡର ଷ୍ଟାର୍ଟ ହେଇଥିବ। କାହିଁକିନା ଆପଣଙ୍କ ସୋଲ୍ଡର ମୁଭମେଣ୍ଟ ମୋଟେ ହେଲାନି, ଆପଣ ଏଲ୍ବୋରୁ କାମ କଲେ। ସେଇଭଳିଆ ଆପଣ ବହୁତ ଜଣଙ୍କୁ ମୁଁ ମାର୍କ କରିଛି, IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ବେଡ଼୍ ଉପରେ ଛୋଟ ଛୋଟ ଲ୍ୟାପଟପ୍ ଟେବୁଲ୍ ଉପରେ କଣ୍ଟିନ୍ୟୁଅସଲି ହେଡ଼୍କୁ ଫ୍ରଣ୍ଟାଲ୍ ବେଣ୍ଡ କରିକି ସେମାନେ କାମ କରନ୍ତି। ତା ଦ୍ୱାରା କ'ଣ ହୁଏ? ଧୀରେ ଧୀରେ ସ୍ପଣ୍ଡଲାଇଟିସ୍ଟା ଷ୍ଟାର୍ଟ ହେବ, ଦେନ୍ ନେକ୍ରୁ ଆପଣଙ୍କ ରେଡ଼ିଏଟିଂ ପେନ୍ ରହିବ। ଯଦି ଆପଣ ସେଇଭଳି କାମ କରୁଛନ୍ତି, କିଛି ନାହିଁ, ଆପଣ ଆରାମସେ ସୋଫାରେ ବି ରେଷ୍ଟିଂ ପୋଜିସନରେ ରଖିକି କିଛି କାମ କରିପାରିବେ। ଆପଣ ବେଡ଼୍ରୁ ମୁଭ୍ କରିକି କିଛି ଚାଲିପାରିବେ, ପୁଣି ଦେନ୍ ବସିପାରିବେ। ଆପଣ ସବୁବେଳେ ପୋଜିସନିଂଟା ଚେଞ୍ଜ କରୁଥିବେ, କଣ୍ଟିନ୍ୟୁଅସଲି ବସିବେନି। ଆଉ ଯଦି ଆପଣ ଭାବୁଛନ୍ତି ନାହିଁ, ମୋତେ ଗୋଟେ ଜାଗାରେ ମିନିମମ୍ 4 ଘଣ୍ଟା ମୁଁ ବସିବି, ଉଠିପାରିବି ନାହିଁ, ଦେନ୍ ଆଜିକାଲି ବ୍ୟାକ୍ ଗାର୍ଡ଼ ଆସିଗଲାଣି ବ୍ୟାକ୍ ସପୋର୍ଟ ପାଇଁ। ଆପଣ ସେଇଟା ଅଫିସରେ ୟୁଜ୍ କରିପାରିବେ। ଆଜିକାଲି କାର୍ରେ ବି ବହୁତ ଲୋକ ୟୁଜ୍ କରୁଛନ୍ତି, ଯେଉଁମାନେ ଲଙ୍ଗ୍ ଡ୍ରାଇଭ୍ ଡ୍ୟୁଟି ରହୁଛି, କିଛି ବି ରହୁଛି, ତ ଆପଣ ବ୍ୟାକ୍ ସପୋର୍ଟ ନେଇକି କରିପାରିବେ। ସେଥିରେ ଆପଣଙ୍କୁ ବହୁତ ରିଲାକ୍ସ ମିଳିବ। କଣ୍ଟିନ୍ୟୁଅସଲି ଗୋଟେ ଜାଗାରେ ବଡ଼ିକୁ ଆପଣ ରଖିବେ ନାହିଁ, ବଡ଼ିର ମୁଭମେଣ୍ଟ ଦରକାର।
ଟି ଲକଡାଉନ୍ ଟାଇମ୍ରେ ମ୍ୟାକ୍ସିମମ୍ କେସ୍ ମୋ ପାଖକୁ ଆସିଛି ସର୍ଭାଇକାଲ୍ କେସେସ୍। କାରଣ ଲକଡାଉନରେ ଯେତେବେଳେ ଲୋକମାନେ କିଛି ବାହାରକୁ ବାହାରିଲେନି, ତେଣୁ ଖାଲି ମୋବାଇଲଟା ଇଏ କରିକି ବେଶୀ କନସେନ୍ଟ୍ରେଟ୍ କରିକି ମୋବାଇଲ ଉପରେ ବେଶୀ କନସେନ୍ଟ୍ରେସନ୍ ପଳେଇଲା। ତେଣୁ ତାଙ୍କର ମୋବାଇଲ ଦେଖିବା ପାଇଁକା ତାଙ୍କର ଯେଉଁ ପୋଶ୍ଚର୍, ଖଟରେ ଶୋଇଲେ ବେକ ପୋଜିସନ୍ ଏମିତି, ମୋବାଇଲ ଦେଖିଲେ, ତ ଏମିତି ରହି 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 ମୁଁ ଦେଖିଛି ମୋର ମାନେ ସ୍କୁଲ ଗୋଇଂ ପିଲାମାନଙ୍କର ସର୍ଭାଇକାଲ୍ ସ୍ପଣ୍ଡିଲାଇଟିସ୍, ମାନେ ସର୍ଭାଇକାଲ୍ ପ୍ରୋବ୍ଲେମ୍ ବି ବାହାରିଛି। ମାନେ କାହାର ନେକ୍ ମସଲ୍ର ସ୍ପାଜମ୍ ହେଇଯାଇଥିବ, ମାନେ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ହେଇଯାଇଥିବ, ଏମିତି ବହୁତ କେସେସ୍ ମୋ ପାଖକୁ ଆସିଛି।
ମ୍ୟାମ୍, 30s ପରେ ମହିଳାମାନଙ୍କ ଜେନେରାଲି ବୋନ୍ ଡେନ୍ସିଟିଟା କମିଯାଏ, ହାଡ଼ଟା ଟିକେ ଦୁର୍ବଳ ହୋଇଯାଏ। ତେବେ ସେ ବୋନ୍ ଡେନ୍ସିଟି କେମିତି ବଢ଼ିପାରିବ?
ଦେଖନ୍ତୁ, ବୋନ୍ ଡେନ୍ସିଟି ବଢ଼େଇବା ପାଇଁ ହେଲେ ଆପଣଙ୍କୁ ରେଗୁଲାର ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆପଣ ହେଲ୍ଦି ଫୁଡ଼୍ ଖାଇବେ। ସାଧାରଣତଃ ଦେଖାଯାଏ ମହିଳାମାନଙ୍କ କ୍ଷେତ୍ରରେ ଆଫ୍ଟର 30 ସେମାନଙ୍କର ବୋନ୍ ଡିଜେନେରେସନ୍ ଷ୍ଟାର୍ଟ ହୁଏ, କ୍ୟାଲସିୟମର ବହୁତ ଅଭାବ ବି ଦିଏ। ଆଉ ଆଜିକାଲି ଯେମିତି ଦେଖନ୍ତୁ, ୱାର୍କ ପ୍ଲେସ୍ରେ ନର୍ମାଲି ପିଜା ବର୍ଗର ମଗେଇଲେ, ସେମାନେ ଖାଇଲେ। ଘର ଡାଏଟ୍ ଆଗରୁ ଯେମିତି ଆମେ ଖାଉଥିଲେ, ସବଜି, ଶାଗ, ସନ୍ତୁଳା, ଯେଉଁଟା ପ୍ରପର୍ ମାନେ ନ୍ୟୁଟ୍ରିସନ୍ ଫୁଡ଼୍ ଥିଲା, ଆଜିକାଲି ସେଇଟା ନାହିଁ। କ୍ୟାଲସିୟମ୍ ହେଲେ ସେମାନେ କ୍ୟାଲସିୟମ୍ ମେଡ଼ିସିନ ସାଙ୍ଗେ ସାଙ୍ଗେ ଇନଟେକ୍ କରିଦେଉଛନ୍ତି ଏତେ କମ୍ ବୟସରୁ। ତେଣୁ ମୁଁ ସଜେଷ୍ଟ ଏହା କରିବି କି ଆପଣ ଯଦି ବୋନ୍ ଡେନ୍ସିଟି ବଢ଼ାଇବାକୁ ଚାହୁଁଛନ୍ତି ବା ଆପଣଙ୍କର ମସ୍କୁଲାର ଷ୍ଟ୍ରେନ୍ଥ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ରେଗୁଲାରଲି ଆପଣ ଗ୍ରୀନ୍ ଭେଜିଟେବଲ୍ସ ଖାଆନ୍ତୁ, ନ୍ୟୁଟ୍ରିସନାଲ୍ ଫୁଡ଼୍ ଖାଆନ୍ତୁ। ଆପଣ ପାରୁ ପର୍ଯ୍ୟନ୍ତ ଯେତେ ପାରୁଛନ୍ତି ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ। ଦେନ୍ ଏକ୍ସରସାଇଜ୍ କରନ୍ତୁ, ଯେମିତିକି ଆପଣ ମର୍ଣ୍ଣିଂ ୱାକ୍ ହେଲା କରନ୍ତୁ। ଏଇସବୁ ପ୍ରାୟ କରିଲେ ଆପଣ ନର୍ମାଲି ନିଜର ବୋନ୍ର ଡେଭଲପମେଣ୍ଟଟା ହେଇପାରିବ ଆଉ ଏତେ ଡିଟୋରିଏସନ୍ ଏତେ ଶୀଘ୍ର ହେବନି। ଭଲ ରହିପାରିବେ, ସୁସ୍ଥ ରହିପାରିବେ। ଆପଣଙ୍କୁ ଏତେ ଡକ୍ଟର ଦେଖିବାକୁ ପଡ଼ିବନି କି ମେଡ଼ିସିନ ବି ଇନଟେକ୍ କରିବାକୁ ପଡ଼ିବନି।
ଆପଣମାନଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଭିତରେ ଏମିତି ବହୁତ କିଛି କେସ୍ ଥିବ ଯେଉଁଟାକି ଆପଣଙ୍କୁ ଇମ୍ପସିବଲ୍ ବି ଲାଗିଥିବ କି ଏମିତି କିଛି କେସ୍ ଯେଉଁଟାକି ଆଜି ଯାଏଁ ଆପଣଙ୍କ ମାନେ ମେମୋରିରେ ରହିଯାଇଛି, ସେମିତି କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ କି?
2014ରେ ମୋ ପାଖକୁ ଗୋଟେ କେସ୍ ଆସିଥିଲା। ସେ ଜଣେ କର୍ଣ୍ଣେଲ୍ ଅଛନ୍ତି। ତ ତାଙ୍କର ସର୍ଭାଇକାଲ ରିଜିଅନ୍ରେ PIVD ଥିଲା। PIVD ମାନେ ଡିସ୍କଟା ଯେତିକି ମାନେ ବାହାରି ଆସିଥିଲା, କିନ୍ତୁ ସାଧାରଣତଃ PIVDରେ ଯେତିକି ବାହାରିଥାଏ, ବହୁତ ଅଧିକା ବାହାରିଥିଲା। ଆଉ ତାଙ୍କର ଦୁଇପଟ ହାତ ପୁରା ନମନେସ୍ ହେଇଯାଇଥିଲା, ରେଡ଼ିଏଟିଂ ପେନ୍। ଆଉ ସେ ଚାରି ପାଞ୍ଚ ଜଣ ପ୍ରଫେସରଙ୍କୁ ଦେଖେଇଥିଲେ ଆଉ ସମସ୍ତଙ୍କର ଗୋଟିଏ ପଏଣ୍ଟ ଥିଲା ଯେ you have to operate it immediately. ତେଣୁ ମୁଁ ତାଙ୍କୁ ଆକ୍ଚୁଆଲି ତାଙ୍କର ଜଣେ ଫ୍ରେଣ୍ଡ ମୋତେ ତାଙ୍କ ପାଖକୁ ନେଇକି ଯାଇଥିଲେ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, he was highly depressed, ମାନେ he was just sitting, ମାନେ ସେ ମୁହଁକୁ ତଳୁ ପୋତିକି ବସିଥିଲେ, ମାନେ ଯେମିତି ତାଙ୍କର ମାନେ ବଞ୍ଚିବାର, ମାନେ ବିଙ୍ଗ ଆନ୍ ଆର୍ମି ଅଫିସର, ବଞ୍ଚିବାର ଯେମିତି ତାଙ୍କର ଗୋଟେ ଇଚ୍ଛା ଇଏ ନଥିଲା। ମାନେ ଗୋଟେ ଏତେ ଆକ୍ଟିଭ୍ ଲୋକ, ହଠାତ୍ ଡକ୍ଟର୍ସ ମାନେ ସମସ୍ତେ କହିବେ ଯେ ଅପରେସନ୍ କରିଦେବା, ଇଏ କରିବା। ସାଧାରଣତଃ ସେଇଟା ସେ ସ୍ପାଇନାଲ୍ ଅପରେସନ୍ ବହୁତ ରିସ୍କି। ତେଣୁ ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, 10 ଦିନ ମୋ ପାଖକୁ ଆସନ୍ତୁ କ୍ଲିନିକକୁ। ଯଦି ଆପଣଙ୍କର 1% ବି କମିଲା ବେଳେ ଆପଣଙ୍କୁ ଲାଗିବ, then we'll continue, otherwise we'll stop. ତାପରେ ଆମେ ଅପରେସନକୁ ଯିବା, କ'ଣ କରିବା, think about it. ତାପରେ ସେ ଆସିଲେ, ବହୁତ ଇଏରେ ଆସିଲେ, 10 ଦିନ ଆସିଲେ। 10 ଦିନ ଭିତରେ ତାଙ୍କର 5-6% ତାଙ୍କୁ ଭଲ ଲାଗିଲା ଯେ ସମଥିଙ୍ଗ ହ୍ୟାଜ୍ ଚେଞ୍ଜড। ତ ମୁଁ କହିଲି, let's continue. ତ ମୋତେ ଟାଇମ୍ ଲାଗିଲା ଟିକେ। ଆଉ ଆଜିକା ଡେଟ୍ରେ ବି ସେ ମୋ କଣ୍ଟାକ୍ଟରେ ଅଛନ୍ତି, କିନ୍ତୁ ସେ ପ୍ରୋବ୍ଲେମ୍ 2014 ମସିହା, ଆଜିକି ହେଲାଣି 2023, ଆଉ ସେ ରିପିଟେସନ୍ ହେଇନାହିଁ।
କିଛି complaints? Okay, that's a miracle kind of thing.
ମୋ ଲାଇଫ୍ରେ ବି ସେମିତି ଗୋଟେ ଫିଜିଓଥେରାପିରେ ଗୋଟେ ବହୁତ ପାଥେଟିକ୍ କେସ୍ ଆସିଥିଲା। ସେମାନେ ଆକ୍ଚୁଆଲି ବହୁତ ପୁଅର୍ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି। ତାଙ୍କ ହଜବେଣ୍ଡ ଗୋଟେ କାମରୁ ଏମିତି ପଡ଼ି ଯାଇଥିଲେ। ତ ସେ ଯେତେବେଳେ ନିଜେ ଉଠିଲେ, ଦେଖିଲେ କି ସୋଲ୍ଡର ଜଏଣ୍ଟଟା ଡିସଲୋକେଟ୍ ହେଇଯାଇଛି। ତାପରେ ସେ ତାଙ୍କର ହାତର ଲେଭେଲଟା ମାନେ ଆପ୍ରୋକ୍ସିମେଟଲି 3ରୁ 4 ଇଞ୍ଚ ତଳକୁ ଝୁଲିକି ରହିଥିଲା ଆଉ ସେ ହାତଟା କିଛି କାମ କରୁନଥିଲା। କିନ୍ତୁ ସେଠି କିଛି ଫ୍ରାକ୍ଚର୍ ନାହିଁ, ୱୁଣ୍ଡ ହେଇନି, କିଛି ବି ନାହିଁ, ଖଣ୍ଡିଆ ଖାବରା କିଛି ହେଇନି। ତ ସେ ତାପରେ ଡାଇରେକ୍ଟଲି ଆସିଲେ ଭୁବନେଶ୍ୱର। ବହୁତ ବଡ଼ ବଡ଼ ହସ୍ପିଟାଲ ଗଲେ, ବହୁତ ଡକ୍ଟର ଦେଖିଲେ, ନା ସେଟାକୁ ସେମାନେ ଡାଇଗ୍ନୋସିସ୍ କଲେ ପାରାଲିସିସ୍ରେ, ନା କହିପାରିଲେ ଯେ ଆମେ ୟାକୁ ଅପରେସନ୍ କରିବୁ ବି କେମିତି, ଯଦି ହାତରେ କିଛି ସେନ୍ସେସନ୍ ଆସୁନି ତାହେଲେ କାଟିଦେବା ସାଙ୍ଗେ ବି ସମାନ। ତାପରେ ମୁଁ ତ ଜାଣିନି ସେ କେମିତି ଆମ ଆଡ୍ରେସ୍ ପାଇକି ଆମ କ୍ଲିନିକକୁ ଆସିଥିଲେ। ବହୁତ କାନ୍ଦିଲେ। ଯେତେବେଳେ ମୁଁ ବି ସେ ଫାଷ୍ଟ କେସ୍ ଦେଖିଲି, ଲୋକର କିଛି ବି ସେନ୍ସେସନ୍ ନଥିଲା। ତ ମୁଁ ବି ତାଙ୍କୁ ବୁଝେଇଥିଲି କି ମୁଁ ଆଉ କ'ଣ କରିପାରିବି, ଆପଣଙ୍କୁ ସବୁ ଫିଜିଓଥେରାପିଷ୍ଟ ଫେରେଇଛନ୍ତି, ଡକ୍ଟର କହିଛନ୍ତି କି ହାତ ଯେ ଯଦି ସେନ୍ସେସନ୍ ନ ଆସିଲା, ହାତ କାଟିବାଟା ଥୟ। ତେଣୁ ତାଙ୍କୁ 5ରୁ 6 ଦିନ ଭଳିଆ ଟାଇମ୍ ବି ଦେଇଥିଲେ କି ଆପଣ ଦେଖାନ୍ତୁ କେଉଁଠି। ମୁଁ ସେଇଦିନ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭଗବାନଙ୍କୁ ବହୁତ ଡାକିଥିଲି କି କେମିତି ସାର ଟିକେ ଠିକ୍ ହେଇଯାଉ। ମୋତେ ନେମ୍ ଆଣ୍ଡ ଫେମ୍ ଦରକାର ନଥିଲା, ବଟ୍ ତା ଦୁଃଖଟା ମୁଁ ଦେଖିକି ମୁଁ ନିଜେ ବି କାନ୍ଦିଥିଲି ଯେ ସେ ଯେତେବେଳେ ଏତେ କଣ୍ଟିନ୍ୟୁଅସଲି କାନ୍ଦୁଛନ୍ତି, ତାଙ୍କ ହଜବେଣ୍ଡଙ୍କ ହାତଟା କଟା ନ ହଉ, ମୋତେ ବି ସେତେବେଳେ କାନ୍ଦ ବହୁତ ଲାଗିଥିଲା। ତ ମୁଁ ସେ କେସ୍ଟାକୁ ଭଗବାନଙ୍କୁ ଡାକିକି ମୁଁ ଆରମ୍ଭ କରିଥିଲି ମୋର ଯାହା କରିବା କଥା। ଯେଉଁ ହାତଟା ଫାର୍ଷ୍ଟ ଟାଇମ୍ ସେ ଏମିତି ପକେଇକି ପୁରା ରଖିଥିଲେ, ମୁଁ 3 ଦିନ ଟ୍ରିଟମେଣ୍ଟ ଦେଲା ପରେ ମୁଁ ଦେଖିଛି କି ସେ ଗୋଟେ ବଲ୍କୁ ଧରେଇ ଦେଲେ ସେ ଗ୍ରିପ୍ ସହିତ ଧରିପାରିଲେ। ସେତେବେଳେ ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଇମିଡ଼ିଏଟଲି ମୋର ଆଉ ଯାହା ଟ୍ରିଟମେଣ୍ଟ ପ୍ଲାନିଂ ଥିଲା ମୁଁ ଦେଇକି କଲି। ଆପଣ ବିଶ୍ୱାସ କରିପାରିବେନି, ସେ ସାଙ୍ଗେ ସାଙ୍ଗେ 5 ଦିନ ଭିତରେ 50% ହ୍ୟାଣ୍ଡ, ମାନେ ହାତର ମୁଭମେଣ୍ଟ କରିବା, ସବୁକିଛି ସେ ବୁଲେଇ ପାରିବା। କିନ୍ତୁ ୱେଟ୍ ଲିଫ୍ଟିଂ କରିପାରିଲେନି, ବଟ୍ ହାତଟା ବୁଲେଇ। ଡକ୍ଟର ସେତିକି ହିଁ କହିଥିଲେ, ଆପଣ କେଉଁଠି ବି କରେଇକି ଫିଜିଓଥେରାପିରେ ଆଣନ୍ତୁ, ହାତର ଟିକେ ମୁଭମେଣ୍ଟ ଦରକାର। ସେଇଟା ସେ ବହୁତ ଜୋର ଫେଲିୟର ହେଇକି ମୋ ପାଖକୁ ଆସିଥିଲେ ଆଉ ମୁଁ ତାଙ୍କୁ ସେଥର ଭଗବାନଙ୍କୁ ଡାକି ଟ୍ରିଟମେଣ୍ଟ କରିଥିଲି। ଯାହା ହଉ ସେ ଭଲ ହେଇଗଲେ। ତ ସେ ବହୁତ ଖୁସି ହେଇଥିଲେ। ତାପରେ ଅପରେସନ୍ ହେଇଗଲା ଆଉ ସେ ବି ଭଲ ବି ଅଛନ୍ତି।
Thank you so much, sir. Thank you so much, ma'am. ଆମ ସହିତ ଆଜି ରହିକି ଆମକୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଆଉ ଏତେ ଇନଫର୍ମେସନ୍ ଆମକୁ ଦେଲେ। ଆଜି ଆମେ କଥା ହେଉଥିଲେ ଫିଜିଓଥେରାପି ବିଷୟରେ, ଯେଉଁଥିରୁ କି ଆପଣ ବହୁତ ଇନଫର୍ମେସନ୍ ପାଇଥିବେ ବୋଲି ମୁଁ ଭାବୁଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେବେ ଆମେ ଦେଖା ହେବା ପୁଣି ଆଉ ଗୋଟେ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ନମସ୍କାର।